ଆଉ ଗୋଟେ ପୁରା ଗୁଡ୍ ନ୍ୟୁଜ୍। ଆଉ ମୋର ଏଇନା ଫାଇନାଲି ବୁକ୍ ହେଇଯାଇଛି ମାଇ ନ୍ୟୁ ଫୋନ୍ OnePlus। ପେଟି ମାଛ ଦେଖନ୍ତୁ, ପୁରା ସକାଳର ବାହାରର କେମିତି ରହିଛି ସିନ୍। ଏବେ ମାଛକୁ ସବୁ ପକେଇଦେବା ସେଥିରେ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଛି ଆମର ମର୍ଣ୍ଣିଂ ଟାଇମ୍, ପାଖାପାଖି 6:15 ହେଇଗଲାଣି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ବ୍ଲଗ ଏବେ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:15 ପାଖାପାଖି ହେଇଗଲାଣି। ଆଉ ମୋର ରୋଷେଇବାସ ଏଇନା ଚାଲିଛି। ଆଉ ମୋ ସକାଳୁ ଉଠିଲେ କାହାର କୋଉ ଚିନ୍ତା, ମୋର ରୋଷେଇ ଚିନ୍ତା, କେମିତି କ'ଣ ରୋଷେଇ ହବ। ଆଉ ଆଜି ତ ବୁଧବାର ଅଛି, ଦେଖିବା ଆଜି ବୁଧବାର ସ୍ପେଶିଆଲ ଗୋଟେ କ'ଣ ହବ। ଦେଖନ୍ତୁ, ଏପଟେ ଭାତଟା ବସେଇ ଦେଇଛି, ଏବେ ଭାତଟା ଫୁଟିଲାଣି। ଆଉ ତା ସାଙ୍ଗେ ନା ପୁରା ଚା ଗରମା ଗରମ ନା ଚାଟା ରେଡି ହେଇଯାଇଛି। ଶୀତୁଆ ସକାଳର ଗୋଟେ ଚାହା, ତାର ଗୋଟେ ପୁରା ମଜା ପୁରା ସ୍ୱତନ୍ତ୍ର ନିଆରା। ଦେଖନ୍ତୁ, ପୁରା ସକାଳର ବାହାରର କେମିତି ରହିଛି ସିନ୍। ଦେଖନ୍ତୁ, ପୁରା କେମିତି କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି, ପୁରା ଥଣ୍ଡା ପାଗ। ଆସ୍ତେ ଆସ୍ତେ ଥଣ୍ଡା ମଧ୍ୟ ପଡ଼ିଲାଣି। ସୂର୍ଯ୍ୟ ମଧ୍ୟ ଟିକେ ଉଇଁଲେଣି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସୂର୍ଯ୍ୟ ଟିକେ ଟିକେ ଉଉଁଛନ୍ତି ଏଇନା, ମାନେ କୁହୁଡ଼ି ଲାଗି ମାନେ ଭଲ ଭାବରେ ଭିଜିବୁଲ ହଉନି। ଫ୍ରେଣ୍ଡ, ଶୀତୁଆ ସକାଳରେ ପୁରା ବାଲକୋନିରେ ବୁଲି ବୁଲିକି ଚାହା ପିଇବା, ତାର ଗୋଟେ ପୁରା ମଜା ନିଆରା। ଗୋଟେ ପୁରା ବଢିଆ ଫିଲିଙ୍ଗସ୍ ଆସେ। ଆସ୍ତେ ଶୀତ ବି ପଡ଼ିଗଲାଣି ନା, ବହୁତ ବାହାରେ ଥଣ୍ଡା ବି ଲାଗୁଛି ଟିକେ ଟିକେ। ଶୀତ ପଡ଼ିଗଲାଣି ଟିକେ ଟିକେ, ମାନେ ବାହାରଟା ଏମିତି ମାନେ ଡୋର ଖୋଲିଦେଲି ତ ଯେମିତି ଗୋଟେ ମାନେ ଏସି ହାୱା ଠାରୁ ମାନେ ଆହୁରି ମାନେ ବହୁତ ଜୋର ଥଣ୍ଡା, ମାନେ ଏମିତି ପୁରା ସୁଲସୁଲିଆ ପବନ ଖାଲି ଏମିତି ପଶି ଆସୁଛି ଭିତରକୁ। ଏପଟେ ଟିକେ କେଉଁଝର ସାଇଡରେ ଟିକେ ଜଲ୍ଦି ଶୀତ ପଡେ ନା, ଶୀତ ପଡ଼ିଗଲାଣି ଜଲ୍ଦି। ଫ୍ରେଣ୍ଡସ୍, ଆଉ ଗୋଟେ ପୁରା ଗୁଡ୍ ନ୍ୟୁଜ୍। ଆଉ ମୋର ଏଇନା ଫାଇନାଲି ବୁକ୍ ହେଇଯାଇଛି ମାଇ ନ୍ୟୁ ଫୋନ୍ OnePlus। OnePlus ମୁଁ ଏଇଥିପାଇଁ ଚୁଜ୍ କଲି, ମାନେ ମୁଁ ଯୋଉ ରେଞ୍ଜ ହିସାବରେ ମୁଁ ଖୋଜୁଥିଲି ମୋବାଇଲ, ସେଇ ହିସାବରେ ବି ଆଇଫୋନ୍ ବି ହେଇପାରିଥାନ୍ତା, କିନ୍ତୁ ଆଇଫୋନ୍ ସେଇ ରେଞ୍ଜରେ 64 GB ବାଲା ହବ। ତ 64 GB ବାଲା ବହୁତ ଦିକ୍କତ ଅଛି, କାରଣ ଭିଡ଼ିଓ ଫିଡ଼ିଓ ଦୁଇଟା ତିନିଟା ସେଭ୍ ହେଇଗଲା ମାନେ ଜାଣିଥିବେ ଆଇଫୋନ୍ ତ ବହୁତ ଷ୍ଟୋରେଜ ଦରକାର। ତ କମ୍ ଷ୍ଟୋରେଜ ଲାଗି ମୁଁ ସେଥିପାଇଁ ଆଇଫୋନ୍ ଚୁଜ୍ କଲିନି। ଆଉ ଭିଭୋ OnePlus ତ ମୋତେ ବେଟର ଲାଗିଲା OnePlus, ସେଥିଲାଗି ମୁଁ OnePlus booking କରିଦେଇଛି। OnePlus କ'ଣ ବୁକିଂ କରିଛି ଆସିଲେ ମୋର ତାର ଗୋଟେ ପୁରା ଅନବକ୍ସିଂ ଭିଡ଼ିଓ କରିବି, ଆପଣ ଦେଖିପାରିବେ OnePlus କୋଉ ଫୋନ୍ ବୁକିଂ କରିଛି ଆଉ କେତେ ରେଞ୍ଜ ଅଛି, କେତେ ପ୍ରାଇସ୍ ଅଛି, କ'ଣ ସବୁ ଫିଚର ଅଛି, ସବୁ ମୁଁ ପୁରା ଡିଟେଲ୍ସ କହିବି। ଯାହା ପୁରା ବୁକିଂ ହେଇଯାଇଛି, ଅନ୍ the we ପୁରା ରାସ୍ତାରେ ଅଛି। ଆଉ 2-3 ଦିନ ଭିତରେ ଆସି ପହଞ୍ଚିଯିବ। ତ 29 ତାରିଖ ଦେଇଛି ଡେଲିଭରି ଡେଟ୍ ଦେଇଛି ବହୁତ, 29 ତାରିଖ ତା ପୂର୍ବରୁ ଆସି ପହଞ୍ଚିଯିବ। ଆସିଲେ ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ତ OnePlus ମୁଁ ଚୁଜ୍ କରିଛି, ଠିକ୍ କରିଛି କି ଭୁଲ କରିଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କୋଉ ଫୋନ୍ଟା ବେଟର ହେଇଥାନ୍ତା ମୋ ପାଇଁ। କେବଳ ସ୍ପେଶିଆଲ କେବଳ ଭିଡ଼ିଓ ପାଇଁ ହିଁ OnePlus booking କରିଛି, କାରଣ ମୋର ଏଇ ଯୋଉଟା ଫୋନ୍ ଅଛି Redmi Note 5 Pro, ଆ ଦେହରେ ଏତେ ଭଲ ଫିଚର ନାହିଁ। ବେଶୀ ଫ୍ରଣ୍ଟରେ ମୁଁ ଭିଡ଼ିଓ ସୁଟିଂ କରୁଛି, ବ୍ୟାକ୍ରେ କରିପାରୁନି, କ୍ୟାମେରା ବହୁତ କମ୍ ଅଛି। ଆଉ ଷ୍ଟୋରେଜ ବି ଆ ଦେହରେ 64 GB ଅଛି, ମୁଁ ଆ ଦେହରେ ଏକ୍ସଟର୍ନାଲ ଷ୍ଟୋରେଜ 64 GB ଢାଳିଛି, ମାନେ 128 GB, ତଥାପି ସେ ବି ଫୁଲ୍ ହେଇଯାଉଛି। ତ ସେଥିଲାଗି ମୁଁ ଆଇଫୋନ୍ ଚୁଜ୍ କଲିନି ଏଥିପାଇଁ, 64 GBରେ କିଛି କରିହେବନି। ତ ଆଉ ତା ଉପରକୁ ବି ମୋର ରେଞ୍ଜ ନାହିଁ, ମୋର ସେତିକି କାପାସିଟି ନାହିଁ ଇଏ କରିବା ପାଇଁ, ସେଥିଲାଗି ମୁଁ OnePlus choose କଲି। ସକାଳୁ ତ ମୋର ପୁରା ଚାହା ଫାହା ପିଆ ସରିଗଲାଣି, ମାନେ ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ଡେଲି ଚାହା ନ ପିଇଲେ ମାନେ ମୁଣ୍ଡ କାମ କରୁନି। ଯାହା ବି ହେଇଗଲେ ଟିକେ ସକାଳେ ଚାହା ଦରକାର ହେଉଛି, ଆଉ ଚାହା ପିଆ ଏଇନା ସରିଲା। ତ ଆଜି ବୁଧବାର ଅଛି, ଆଜି ନନଭେଜ ବାରଟା, ଟିକେ ଯିବା ଆଜି ମାର୍କେଟ ଯାଇ ଟିକେ ମାଛ ଫାଛ ଆଣିବା। ତ ଏଇନା ଭାତ ଫାତ ବସେଇକି, ଭାତ ହେଇଗଲାଣି, ଫୁଟିଲାଣି, ଆଉ କିଛି ସମୟ ମଧ୍ୟରେ ଭାତ ହେଇଯିବ। ମସଲା ମସଲି ରେଡି କରିଦେଇକି ଏଇନା ମାର୍କେଟ ପଳେଇବା, ମାଛ ନେଇକି ପଳେଇ ଆସିବା। ଆଜି ମାଛ ଝୋଳଟା ହବ, ଆଉ ଭାତକୁ ମାଛ ଝୋଳ। ଆଉ ଦେଖନ୍ତୁ ଆମର ଗାଡ଼ି ଗୁଡ଼ା କେମିତି ସବୁ ମାନେ ପୁରା ବାହାରେ ସବୁ ମାନେ କାକର ଖାଉଛି। ତ ଦେଖନ୍ତୁ ଏବେ ପୁରା ମାଛ ତରକାରୀ ପାଇଁ ଏଇନା ମାଛ ଝୋଳ ହବ, ମାଛ ଆଳୁ, ସେଥିଲାଗି ଏଇନା ମସଲାଟା ପୁରା ଏଇନା ରେଡି ହେଇଗଲାଣି। ଏଇନା କଷା ଚାଲିଛି ମସଲା, ଆଉ ଟିକେ କଷା ହେଇଯିବ, ତାପରେ ଯିବା ମାଛ ଆଣିବାକୁ। ଏପର୍ଯ୍ୟନ୍ତ ମାଛ ଆସିନି, କିନ୍ତୁ ମସଲା ପୁରା ରେଡି ହେଇଗଲାଣି। ମାଛ ମିଳିବ କି ନାହିଁ ପୁରା ଡାଉଟ୍ ଅଛି, କିନ୍ତୁ ମସଲା ପୁରା ରେଡି। କିଛି ନହେଲେ ଖାଲି ଆଳୁ ମସଲା ଝୋଳ ହବ। ଆଉ ଯଦି ମାଛ ନେବେ ନା ମାଛ ମିଳିଯିବ, ତ ଯିବା ନା ମାଛ ନେଇ ଆସିବା।
A few moments later.
ତ ଫାଇନାଲି ଏବେ ମୋର ଯାଇକି ମାର୍କେଟରୁ ଯାଇକି ମାଛ ନେଇ ଆସିଲି। ଏଠୁ ମାର୍କେଟ ପାଖାପାଖି 1 କିଲୋମିଟର ହେଇଯିବ। ମାର୍କେଟରୁ ଯାଇ ମାଛ ଆଣିଲି, ଏବେ ଧୁଆ ଧୁଇ କରିକି ତରକାରୀ ହବ। ମସଲା ପୁରା ରେଡି କରିକି ରଖିଛି, ଖାଲି ଧୋଇବା, ଭାଜିବା, ତରକାରୀ କରିବା। ଦେଖନ୍ତୁ ଏଠି ଆଳୁକୁ ମୁଁ ଭାଜିନି, ସେମିତି ପକେଇ ଦେଇଛି କଞ୍ଚା ଆଳୁ।
ତା ଦେହରେ ପାଣି ଦେଇଦେବା। ଏଇନା ସେ ବଢ଼ିଆ ଭାବରେ ଫୁଟିକି ଆଳୁ ସିଝିଯିବ। ତା ଭିତରେ ଆମର ତାୱାରେ ମାଛ ଫାଛ ପୁରା ଭାଜିକି ରେଡ଼ି କରିଦେବା ତାୱାରେ। ଦେଖନ୍ତୁ, ମୋର ଫାଇନାଲି ଏଇନା ମାଛଟା ବଢ଼ିଆ ଭାବରେ ଧୁଆ ହେଇକି ଏଇନା ଲୁଣ ହଳଦୀ ଏଇନା ଗୋଳେଇ ଦେଉଛି। ତାପରେ ମାଛକୁ ବଢ଼ିଆ ଭାବରେ ଭାଜିବା। ଏଠି ତାୱା ବସେଇ ଦେଇଛି, ତେଲ ଗରମ ହେଉଛି। ଏବେ ମାଛକୁ ସବୁ ପକେଇଦେବା ସେଥିରେ। ଦେଖନ୍ତୁ, ମାଛର ଏଇ ଯୋଉ ସାଉଣ୍ଡଟା ନା ବହୁତ ବଢ଼ିଆ ଲାଗେ, ଚଟ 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 ଯୋଉ ମାଛ ଭାଜିବାର ଯୋଉ ସାଉଣ୍ଡଟା ଆସେ। ତାପରେ ବଢ଼ିଆ ଭାବରେ ଖଞ୍ଜିଦେବା ସବୁ। ଦେଖନ୍ତୁ, ମୋର ମାଛଟା ଏଇନା ପୁରା ବଢ଼ିଆ ଭାବରେ ଏଇନା ଭଜା ଚାଲିଛି। ଏବେ ପୁରା ମାଛଟା ଏଇନା ପୁରା ଭଜା ଚାଲିଛି ଏପଟେ। ସେପଟେ ଆମର ଝୋଳଟା, ମାଛ ଝୋଳଟା ପୁରା ବସିଛି, ଆଳୁ ପକେଇକିନା ବଢ଼ିଆ ଭାବରେ ଫୁଟୁଛି। ଖାଲି ମାଛଟା ଏଠି ଭାଜି ହେଇଗଲା ପରେ ତା ଦେହରେ ପଡ଼ିବ, ତାପରେ ଖିଆ ହବ ଭାତକୁ ମାଛ ତରକାରୀ। ତ ଦେଖନ୍ତୁ, ଏବେ ମୋର ମାଛ ଭଜାଟା ଏଇନା ପୁରା ରେଡି ହେଇଯାଇଛି। ଆଉ ଏପଟେ ଏଇନା ପୁରା ତରକାରୀଟା ବସିଛି। ଦେଖନ୍ତୁ, ଗ୍ରେଭି ପୁରା ରେଡି। ଏବେ ଖାଲି ପଡ଼ିବ ମାଛ ସେଥିରେ। ତ ମାଛକୁ ଏଇନା ସବୁ ଏଥିରେ ଇଏ କରିଦେବା, ତାପରେ ଏକା ସାଙ୍ଗେ ନେଇ ପକେଇଦେବା। ଦେଖନ୍ତୁ, ପୁରା ମାଛ ଭଜା ରେଡି ପୁରା। ଏବେ ପକେଇଦେବା ତାକୁ ତରକାରୀରେ। ବାସ୍, ଜଷ୍ଟ ଏଇଟା 5 ମିନିଟ୍ ଫୁଟିଗଲା ପରେ ତାପରେ ଆମର ପୁରା ମାଛ ତରକାରୀ ପୁରା ରେଡି ହେଇଯିବ। ଦେଖନ୍ତୁ, ମୋର 5 ମିନିଟ୍ ପାଖାପାଖି ଫୁଟିଗଲାଣି। ଦେଖନ୍ତୁ, ତେଲ ସବୁ ପୁରା ଉପରକୁ ପଳେଇ ଆସିଲାଣି। ମାଛ ତରକାରୀ ଏଇନା ପୁରା ରେଡି ହେଇଯାଇଛି, ମାଛ ଝୋଳଟା। ଦେଖନ୍ତୁ, ମୋର ଏଇନା ପୁରା ଫାଇନାଲି ମାଛ ଝୋଳ ରେଡି ହେଇଯାଇଛି। ତ 2 ଘଣ୍ଟାର ପୁରା କସରତ ପରେ ଏଇନା ଫାଇନାଲି ମାଛ ଝୋଳଟା ଏଇନା ପୁରା ରେଡି ହେଇଯାଇଛି। ଯାଉଛି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସେ। ତାପରେ ଆମର ଉଷୁନା ଭାତ ସାଙ୍ଗକୁ ମାଛ ଝୋଳ ପୁରା ଉଡ଼ିବ ଆଜି। ତ ଏବେ ପୁରା ଗାଧେଇ ପାଧେଇ ପୁରା ଫାଇନାଲି ଏଇନା ଆସିଯାଇଛି। ଏଇନା ପୁରା ଭାତକୁ ମାଛ ତରକାରୀଟା ଏଇନା ପୁରା ପେଟେ ବାଡ଼େଇ ଦେବା, ତାପରେ ଡ୍ୟୁଟି ଯିବା। ଏଠି ମୋର ମାଛ ତରକାରୀ, ଏଠି ଭାତ, ତା ସାଙ୍ଗକୁ ଲଙ୍କା ଆଚାର। ଦେଖନ୍ତୁ, ଏଠି ପୁରା ପେଟି ମାଛ ଅଛି। ତ ଏଇନା ପୁରା ଭାତ ସାଙ୍ଗରେ ପୁରା ମାଛ ତରକାରୀ ପୁରା ଏଇନା ଗୋଳେଇକି ଖାଇବା। ଦେଖିବା କେମିତି ଟେଷ୍ଟ ରହିଛି। ଦେଖନ୍ତୁ, ପୁରା ଏମିତି ଝୋଳ ଗୋଳେଇବେ। ଝୋଳ ବହୁତ ମୋଟା ଅଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଗୁଣ୍ଡେ ଧରିବେ ଏମିତି। ମାଛ ବଢ଼ିଆ ମାଛଟା, ବଢ଼ିଆ ମାଛଟା, ଟେଷ୍ଟ ବହୁତ ବଢ଼ିଆ ଅଛି। ଏମିତି ଧରିବେ ଗୁଣ୍ଡେ, ଏମିତି ଆଣିବେ। ପେଟି ମାଛ, ତା ସାଙ୍ଗେ ଲଙ୍କା ଆଚାର, ପୁରା ବହୁତ ବଢ଼ିଆ ବୋବାଳିଆ ଟେଷ୍ଟ। ତ ଏବେ ପୁରା ଫାଇନାଲି ଏଇନା ଖିଆପିଆ ପୁରା ସରିଗଲା। ଏଇନା ବାହାରିବା, ଏଇନା ଡ୍ୟୁଟି ବାହାରିବା। ତ ମାଛ ତରକାରୀ ମାନେ ଟେଷ୍ଟ ପୁରା ବୋବାଲିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।